ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କୁ ଶୁଦ୍ଧ ଅରୁଆରେ ଖେଚୁଡ଼ି କେମିତି ହେବ ଦେଖେଇବି ଏ ଭିଡ଼ିଓ ଥ୍ରୁରେ। ଆଉ ମୁଁ ପ୍ରେସର କୁକର୍ ୟୁଜ୍ ନ କରିକି କଡ଼େଇରେ ପୁରା କରିବି। ଆଉ ଏଇ ଖେଚୁଡ଼ିଟା ବହୁତ ହେଲ୍ଦି ହିଁ ହେଇଥାଏ। ଆଉ ଆପଣମାନେ ଓଷାବାର ବ୍ରତରେ ବି ଏଇ ଖେଚୁଡ଼ି ଖାଇପାରିବେ। ପ୍ରଥମେ 2 ଚାମଚ ଗୁଆ ଘିଅ ନେଇକି ଆ ଦେହରେ କିଛି ଗୋଲମରିଚ, ଗୁଜୁରାତି, ତେଜପତ୍ର ଆଉ ଶୁଖିଲା ଲଙ୍କା, ଟିକେ ଜିରା, ଅଳ୍ପ ଟିକେ ଭାଜି ହେଇଗଲା ପରେ, ତାପରେ ଯେତେବେଳେ ଭଲସେ ଟିକେ ଭାଜି ହେଇଯିବ, ତା ଦେହରେ କଟା ହେଇଥିବା ପରିବା, ଆପଣମାନେ କିଛି ବି ପରିବା ନେଇପାରିବେ। ଯେମିତିକି ମୁଁ ଏଥିରେ ନେଇଛି ବିନ୍ସ ନେଇଛି, ଗାଜର ନେଇଛି, ବିଟ୍ ନେଇଛି, କଦଳୀ ନେଇଛି। ଆପଣଙ୍କ ପାଖରେ ଯଦି ଫୁଲକୋବି, ଆଳୁ ଆପଣ ଯଦି ଆଡ଼୍ କରିବାକୁ ଚାହୁଁଥିବେ ବି ଆଡ଼୍ କରିପାରିବେ। ଗ୍ରୀନ୍ ମଟର ମୋ ପାଖରେ ଷ୍ଟକ୍ରେ ନାହିଁ, ଆପଣ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଆକୁ ଅଳ୍ପ ଟିକେ ମୁଁ ଭାଜିଦେବି। ଭାଜି ହେଇଗଲା ପରେ ବେଶୀ କିଛି କରିବାର ନାହିଁ, ପାଣି ଆଡ଼୍ କରିଦେବେ। ଆଉ ଏଇ ଖେଚୁଡ଼ିଟା ଏପଟରେ ମୁଁ ରଖିଛି କିଛି ଡାଲି ଆଉ ଅରୁଆ ଚାଉଳ ଆଉ ମସୁର ଡାଲି, ମୁଗ ଡାଲି। ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଆପଣ ଏଠି ହରଡ଼ ଡାଲି ବି ଆଡ଼୍ କରିପାରିବେ। ମୋତେ ମୁଗ ଅରୁଆ ଚାଉଳ ଖେଚୁଡ଼ିଟା ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ମୁଁ ମୁଗଟା ନେଇଛି ଟିକେ ଅଧିକା କ୍ୱାଣ୍ଟିଟିର। ଆକୁ ଧୋଇକି ମୁଁ ରଖିଥିଲି। ବର୍ତ୍ତମାନ ଏଇ ଯେଉଁ ଭଜା ହୋଇଥିବା ପରିବାରେ ମୁଁ ଏ ମସୁର ଡାଲି, ଚାଉଳ ଆଉ ମୁଗକୁ, ଧୋଇଥିବା ମୁଗକୁ ପକେଇକି ଭଲ ଭାବରେ ୟାକୁ ଟିକେ ଭାଜିଦେବି। ବେଶୀ ଭାଜିବା ଦରକାର ନାହିଁ, 30ରୁ 40 ସେକେଣ୍ଡ ଭାଜି ଦେଇକି ତା ଦେହରେ ପାଣି ଆଡ଼୍ କରାହେବ। ଏଇ ଖେଚୁଡ଼ିଟା ମୁଁ ଯେବେ ଯେବେ ମୋର ମନ ହୁଏ ଆଜି କିଛି ତେଲ ମସଲା ଖାଇବାକୁ ଇଚ୍ଛା ନାହିଁ, ସବୁଦିନ ସେଇ ରୁଟି ତରକାରୀ ଭଜା ଖାଇ ଖାଇ ବୋର୍ ହେଇଗଲେ, ମୁଁ ବେଳେବେଳେ ଏଇ ଖେଚୁଡ଼ିଟା ବନାଏ। ଆଉ ଖୁବ୍ କମ୍ ସମୟରେ ବି ହେଇଯାଇଥାଏ। ଆଉ ମୁଁ ପ୍ରେସରରେ ନ କରିକି ଖେଚୁଡ଼ିଟା କଡ଼େଇରେ କରେ, କାହିଁକିନା ମୋତେ ଅଧିକା ଟେଷ୍ଟି ଲାଗେ କଡ଼େଇରେ କରିବା ପାଇଁ। ତ ଆପଣମାନେ ବି ଥରେ କଡ଼େଇରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଆ ଦେହରେ ପାଣି ଆଡ଼୍ କରିଦେଲି। ତାପରେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ବେଶୀ କିଛି ଆଡ଼୍ କରିବାର ନାହିଁ। ଆକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଆଉ କ୍ଷୀର ବି ମୁଁ ଆ ଦେହରେ ଆଡ଼୍ କରେ, କିନ୍ତୁ କ୍ଷୀରଟା ଅପସନାଲ୍ ରହିବ। ଆପଣଙ୍କୁ ଯଦି ଆଉ ଟିକେ ଟେଷ୍ଟି ବନେଇବାର ଥିବ ତ ଆପଣ କ୍ଷୀର ଆଡ଼୍ କରିପାରିବେ। କ୍ଷୀର ଯଦି ନାହିଁ ବି କ୍ଷୀର ଆଡ଼୍ ନ କଲେ ଚଳିବ। ମୁଁ ଆକୁ ବର୍ତ୍ତମାନ ଘୋଡ଼େଇ ଦେବି। ମୁଁ ଆକୁ ଘୋଡ଼େଇକି ରଖିଦେବି। ତାପରେ ଦେଖନ୍ତୁ, ପାଣି ଆର ମରିଗଲାଣି, ଚାଉଳ ବି କୁକ୍ ହେଇଗଲାଣି। ତ ଆଉ ଟିକେ କିଛି ସମୟ ଆକୁ ମଝିରେ ମଝିରେ ମୁଁ ଚେକ୍ କରୁଥିବି। ଆପଣମାନେ ବି ଯଦି କରୁଛନ୍ତି, ପ୍ରତି 2 ମିନିଟ୍ 3 ମିନିଟ୍ରେ ଟିକେ ଟିକେ ଚେକ୍ କରୁଥିବେ, ତଳ କାଳେ ଲାଗିଯିବ। ପାଣି କ୍ୱାଣ୍ଟିଟି ଯଦି ଅଧିକା ଅଛି, ପ୍ରତି 5-10 ମିନିଟ୍ରେ ଚେକ୍ କରିବେ। ଆଉ ଗ୍ୟାସ୍ର କି ଇଣ୍ଡକ୍ସନ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ମୁଁ ଏଇଠି ଟିକେ କଞ୍ଚା କ୍ଷୀର ଆଡ଼୍ କରିଛି। ଆପଣମାନେ କ୍ଷୀର, ମୁଁ ଯେମିତି କହିଥିଲି, କ୍ଷୀର ଆଡ଼୍ ନ କଲେ ବି ଚଳିବ, କିନ୍ତୁ କ୍ଷୀର କଲେ ଆଉ ଟିକେ ଟେଷ୍ଟ ଲାଗିଥାଏ। ମନ୍ଦିରରେ ବି ଯେଉଁ ଖେଚୁଡ଼ି ସବୁ ହେଇଥାଏ ଭୋଗ ଲାଗିବା ପାଇଁ, ସେଥିରେ ମଧ୍ୟ କ୍ଷୀର ଆଡ଼୍ ହେଇଥାଏ, ସେଥିପାଇଁ ଏତେ ସୁନ୍ଦର ଟେଷ୍ଟ ଆସିଥାଏ। କ୍ଷୀର ଆଡ଼୍ କଲା ପରେ ଆଉ ଟିକେ ପାଣି ଅଂଶ ବାହାରେ, ତ ଆକୁ ଆଉ 5ରୁ 10 ମିନିଟ୍ ମୁଁ କୁକ୍ କରିଦେବି, ଯେମିତି ଭଲ କି ମିଶିଯିବ ପରିବା, ଚାଉଳ, ଡାଲି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଥିକନେସ୍ ଏତିକି ମୁଁ ରଖିବି, କାରଣ ଟିକେ ଟିକେ ତଳେ ପାଣି ଥିବ। ଆପଣମାନେ ଯଦି ସୁପି ଖେଚୁଡ଼ି ଚାହୁଁଛନ୍ତି, ଏମିତି ରଖିପାରିବେ। ଆଉ ମୁଁ ଆକୁ ଟିକେ ଡ୍ରାଏ କରି ଏମିତି ହେଇଗଲା ଆମର ଖେଚୁଡ଼ି ରେଡ଼ି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି।